49 ନମ୍ବର ଜାତୀୟ ରାଜପଥ ପତ୍ରାପାଲିଠାରେ ଏକ କାର୍ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଝାରସୁଗୁଡ଼ା ବସଷ୍ଟାଣ୍ଡରେ କୁଚିଣ୍ଡାରୁ ଆସୁଥିବା ଜଣେ ଯାତ୍ରୀଙ୍କ ପକେଟମାର ହୋଇଥିବା ଘଟଣାକୁ ନେଇ ଜିଆର୍ପି ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବକ। ଝାରସୁଗୁଡ଼ା ମଙ୍ଗଳବଜାର ସ୍ଥିତ ଅଡିଟୋରିୟମରେ ଆସନ୍ତା 10ରୁ 19 ତାରିଖ ଯାଏଁ ହେବାକୁ ଥିବା ଫାଇଲେରିଆ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀମାନଙ୍କ ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚପଡ଼ା ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭେକ୍ଟର ବାହିତ ରୋଗର ନିରାକରଣ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପଞ୍ଚପଡ଼ା ସହିତ ଅନ୍ୟ ଗୁଡ଼ିଏ ଜାଗାର ଲୋକମାନେ ଯୋଗ ଦେଇଥିଲେ ଓ ଏହି ଔଷଧ ସେବନ ଦ୍ୱାରା କିପରି ଲାଭବାନ ହେବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ବାରଗଡ଼ରେ ନିର୍ବାଚନୀ ପ୍ରଚାର ବେଳେ ବିଜେଡି ବିଜେପି ମୁହାଁମୁହିଁ ଘଟଣାରେ ପ୍ରତିକ୍ରିୟା ରଖିଲେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ବିଜେପିର ଲୋକପ୍ରିୟତାରେ ଭୟଭୀତ ହୋଇ ବନ୍ଧୁକ ମୁନରେ ବିଜେଡି ନିର୍ବାଚନ ଜିତିବାର ଆଶା ରଖିଛି ବୋଲି ତ୍ରିପାଠୀ ମତ ପ୍ରକାଶ କରିଛନ୍ତି। ଧର୍ମଶାଳା ଛକଠାରେ ଏକ 14 ଚକିଆ ଟ୍ରକ୍ ଧକ୍କାରେ ସଞ୍ଜୟ ତନ୍ତ୍ରୀ ନାମକ ଜଣେ ବ୍ୟକ୍ତି ଆହତ ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ କରାଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.